ଘୁଞ୍ଚିଲା ପଞ୍ଜାବ ବିଧାନସଭା ନିର୍ବାଚନ ତାରିଖ। ଫେବୃଆରୀ 14 ବଦଳରେ 20ରେ ଭୋଟ ପାଇଁ ମୁଖ୍ୟ ନିର୍ବାଚନ କମିଶନଙ୍କ ନିଷ୍ପତ୍ତି। ଗୁରୁ ରବିଦାସ ଜୟନ୍ତୀ ପାଇଁ ନିର୍ବାଚନ 6 ଦିନ ଘୁଞ୍ଚାଇବା ପାଇଁ ଅନୁରୋଧ କରିଥିଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ। ସବୁ ଦଳ ସହିତ ଆଲୋଚନା ପରେ ଇସିଙ୍କ ଘୋଷଣା। ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ ହେଲା ନାମାଙ୍କନ। ବିଭିନ୍ନ ପଞ୍ଚାୟତ ଏବଂ ଉପଜିଲ୍ଲାପାଳ ଅଫିସରେ ପ୍ରାର୍ଥୀପତ୍ର ଦାଖଲ। 21 ଯାଏଁ ଚାଲିବ ନାମାଙ୍କନ, 22ରେ ଯାଞ୍ଚ, 25ରେ ପ୍ରକାଶ ପାଇବ ଚୂଡ଼ାନ୍ତ ତାଲିକା। ଦେଶରେ ତଳମୁହାଁ ଦୈନିକ ସଂକ୍ରମଣ। ଦିନକରେ 2,58,089 ନୂଆ ପଜିଟିଭ୍। 24 ଘଣ୍ଟାରେ କରୋନା ନେଲା ଆଉ 385 ଜୀବନ। 8,000 ଟପିଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ରାଜ୍ୟରେ ସାମାନ୍ୟ କମିଲା ପଜିଟିଭ୍ ସଂଖ୍ୟା। ଅନୁଗୁଳ ସାତକୋଶିଆରେ ମାସେ ହେଲା ମିଳୁନି ଏକମାତ୍ର ବାଘୁଣୀର ଖୋଜ ଖବର। କ୍ୟାମେରା ଲଗାଯାଇ ରଖାଯାଇଥିଲା ନଜର। ପିସିସିଏଫ୍ କହିଲେ, କମ୍ କ୍ୟାମେରା ଯୋଗୁଁ କରାଯାଇପାରୁନି ଟ୍ରାକ୍। ଅଭୟାରଣ୍ୟର ବହୁ ଭିତରକୁ ଚାଲିଯାଇଥିବା ସନ୍ଦେହ। ଏବଂ ପଦ୍ମବିଭୂଷଣ ତଥା ବିଶିଷ୍ଟ କଥକ ନୃତ୍ୟଶିଳ୍ପୀ ପଣ୍ଡିତ ବିର୍ଜୁ ମହାରାଜଙ୍କ ଦେହାନ୍ତ। 83 ବର୍ଷ ବୟସରେ ହୃଦଘାତ। ଯୁବାବସ୍ଥାରେ ନିଜକୁ ଅପ୍ରତିଦ୍ୱନ୍ଦ୍ୱୀ ଗୁରୁ ଭାବରେ କରିଥିଲେ ପ୍ରତିପାଦିତ। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଶୋକ।